କର୍ଣ୍ଣାଟକ ବିଜେପିରେ ବିଦ୍ରୋହ। କ୍ୟାଣ୍ଡିଡେଟ୍ ଲିଷ୍ଟକୁ ନେଇ କେ ତାଲିକାରୁ ବହୁ ଭେଟେରାନଙ୍କୁ ବାଦ ପରେ ବଢ଼ିଲା ଟେନସନ୍। ବିଜେପି ଛାଡ଼ିଲେ ଭେଟେରାନ ଲିଡର ଲକ୍ଷ୍ମଣ ସାବଡି। ଦଳର ନିଷ୍ପତ୍ତିରେ ଅସହମତି ବ୍ୟକ୍ତ କଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗଦୀଶ ସେଟ୍ଟର। ଆଜି ନଡ୍ଡାଙ୍କ ସହ ଦିଲ୍ଲୀରେ ମିଟିଂ। ବିରୋଧୀଙ୍କ 24 ପ୍ଲାନ୍। ଦିଲ୍ଲୀରେ ମହାମେଣ୍ଟ ପାଇଁ ବ୍ଲୁପ୍ରିଣ୍ଟ। ଖଡ଼ଗେଙ୍କ ଘରେ ଜରୁରୀ ବୈଠକ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ସାମିଲ। ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ବିରୋଧରେ ଲଢ଼େଇ ପାଇଁ ପ୍ରସ୍ତୁତି। ସାମିଲ ହେଲେ ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ପଞ୍ଜାବ ବଠିଣ୍ଡା ମିଲିଟାରୀ ଷ୍ଟେସନରେ ଆଖିବୁଜା ଫାୟାରିଂ। ଅଫିସର୍ସ ମେସ୍ରେ ଗୁଳିମାଡ଼ରେ 4 ମୃତ, 2 ଜଣ ଯବାନଙ୍କ ସମ୍ପୃକ୍ତି ସନ୍ଦେହ। ପୁରା ଏରିଆ ସିଲ୍। ଆକ୍ସନ ମୋଡ୍ରେ କ୍ୱିକ୍ ରିଆକ୍ସନ ଟିମ୍। ଷ୍ଟେସନ ବାହାରେ କଡ଼ା ସୁରକ୍ଷା। ସର୍ଚ୍ଚ ଅପରେସନ ଜାରି। ରିପୋର୍ଟ ମାଗିଲା ପ୍ରତିରକ୍ଷା ମନ୍ତ୍ରଣାଳୟ। ସାଉଥ ଦିଲ୍ଲୀ ସଦିକ ନଗର ଇଣ୍ଡିଆନ୍ ସ୍କୁଲରେ ବୋମା ଥିବା ଧମକ। ବୋମା ନିଷ୍କ୍ରିୟକାରୀ ଟିମ୍ ଓ ଡଗ୍ ସ୍କ୍ୱାଡର ଛାନଭିନ୍। ସ୍କୁଲ ଖାଲି କରାଯିବା ପରେ ତନାଘନା। ସେପଟେ ପାଟନା ଜୟପ୍ରକାଶ ନାରାୟଣ ବିମାନ ବନ୍ଦରରେ ବୋମା ଆତଙ୍କ। ବୋମା ନିଷ୍କ୍ରିୟକାରୀ ଟିମ୍ ମୁତୟନ। ବହୁଚର୍ଚ୍ଚିତ ମହାରାଷ୍ଟ୍ର ସମବାୟ ବ୍ୟାଙ୍କ 25,000 କୋଟି ଟଙ୍କାର ଘୋଟାଲା ପଦାରେ ପଡ଼ିଲା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ପାତର ଅନ୍ତର ମନୋଭାବ। ଚାର୍ଜସିଟ୍ରୁ ହଟିଲା ଏନ୍ସିପି ନେତା ଅଜିତ ପାୱାର ଓ ପତ୍ନୀଙ୍କ ନାଁ। ଦୁହିଁଙ୍କ ନାଁରେ ଥିବା ଚିନିକଳକୁ କରାଯାଇଥିଲା ଆଟାଚ୍। କିଛିଦିନ ଧରି ବିଜେପିକୁ ପ୍ରଶଂସା କରି ଆସୁଛନ୍ତି ବିବାଦୀୟ ନେତା। ରୁଷ ୟୁକ୍ରେନ୍ ଯୁଦ୍ଧକୁ ନେଇ ଆମେରିକା ଗୁଇନ୍ଦା ବିଭାଗର ଗୋପନ ତଥ୍ୟ ଲିକ୍। ସୈନ୍ୟ ସଂଗ୍ରହ ପ୍ରକ୍ରିୟାରେ ଯଥେଷ୍ଟ ପଛରେ ଅଛି ୟୁକ୍ରେନ୍। ରୁଷ କବ୍ଜା କରିସାରିଥିବା ଅଞ୍ଚଳକୁ ମୁକୁଳାଇବା ହେବ କଷ୍ଟସାଧ୍ୟ। ଶେଷ ହେଲାଣି ଯୁଦ୍ଧ ବିମାନ ମିସାଇଲ୍ ଷ୍ଟକ୍। ରୁଷକୁ ଇଜିପ୍ଟ ଯୋଗାଇବ 40,000 ରାକେଟ୍। ପୁଣି ନବୀନ ସାଜିଲେ ରୋଲ୍ ମଡେଲ। ମୁଖ୍ୟମନ୍ତ୍ରୀଙ୍କ ନାଁରେ ନାହିଁ କୌଣସି ଅପରାଧିକ ମାମଲା। ଦେଶର ସବୁ ସିଏମ୍କୁ ନେଇ ଏଡିଆର୍ ରିପୋର୍ଟ ପ୍ରକାଶ। ସ୍ୱଚ୍ଛ ଓ ନିର୍ମଳ ଶାସନ ପାଇଁ ସାରା ଦେଶରେ ପରିଚିତ। ଶୂନ୍ୟ ସହନଶୀଳତାକୁ ଗୁରୁତ୍ୱ। 13 ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ରହିଛି ଅପରାଧିକ ମାମଲା। ଝାରସୁଗୁଡ଼ା ଉପନିର୍ବାଚନ କସରତ। ଆସନ୍ତା 18 ତାରିଖରେ ନାମାଙ୍କନ ଭରିବେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ପର୍ଯ୍ୟବେକ୍ଷକ ଦେବୀ ପ୍ରସାଦ ମିଶ୍ରଙ୍କ ସୂଚନା। 15ରେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ କରିବେ ପ୍ରାର୍ଥୀପତ୍ର ଦାଖଲ। ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନି ବିଜେପି।